If A income is 40% less than that of B, how much percent B income is more than that of A? ଏଟାର ମାନେ ହେଲା A ର ଇନକମ୍ 40% କମ୍ ଅଛି କାହାଠୁ? B ରୁ। ଠିକ୍ ଅଛି। ତ ତୁମେ ଏଠି ଡାଇରେକ୍ଟ ଲେଖ ନା, 40% ମାନେ ହେଲା 2/5। ଆଉ ଜଣେ ପାଞ୍ଚ ଭାଗ ଥିଲା, ଦୁଇ ଭାଗ ଯଦି କମ୍ ଅଛି, ତ ତୁମେ କହିବ ନା ଦୁଇଟା ହିଁ ନମ୍ବର ଥିବେ, ଗୋଟେ 5 ଥିବା, ଗୋଟେ 3 ଥିବ। ତ ସେଇଠି କୁହାହେଲା କେତେ ଅଧିକା ଅଛି ଦିଆ, ସେଇଠି କୁହାହେଇଛି କି B income is more than that of A। B ର ଇନକମ୍ A ର ଇନକମ୍ରୁ କେତେ ଅଧିକା ଅଛି? ତ ମୋତେ ବତାଅ, ଏଇଠୁ ଏଇଟା କେତେ ଅଧିକା ଅଛି? ଦେଖ, ଦୁଇଟା ହିଁ ନମ୍ବର ଅଛି। କମ୍ କହିଲେ ଏଇଠୁ କମ୍ ଅଛି, ଅଧିକା କହିଲେ ତାଠୁ ଇଏ ଅଧିକା ଅଛି। ଏଠି ଦୁଇ ଆସିବା ନା, ଏଇ ଯେନ୍ ଦୁଇ ଆସିଲା, ସେ ପାଞ୍ଚରେ ଦୁଇ କମ୍ ତ ତିନି, ତିନିରେ ଦୁଇ ଅଧିକା ତ ପାଞ୍ଚ। ତ ଏଇଠି ମୋର୍ ଦେନ୍ ଦିଆହେଇଛି, ତ ତିନିରେ ଦୁଇ ଅଧିକା, ତୁମେ କହିବ କି 2/3 ଆସିବା, ମାନେ 3 ୟୁନିଟ୍ରେ 2 ୟୁନିଟ୍ ଅଧିକା ହେଲା ତ 5 ୟୁନିଟ୍ ହେଲା। ବାକି 5 ୟୁନିଟ୍ରେ 2 ୟୁନିଟ୍ କମ୍ ତ 3 ୟୁନିଟ୍ ହେଲା। ତ ଏଠି ମୋର୍ ଦିଆହେଇଛି, ତ ମୋରଟା କାହାର ଅଛି? ତିନିରୁ ଦୁଇ ଅଧିକା ତ ପାଞ୍ଚ ହେଲା। ତ 2/3 equal to 66 2/3% ନହେଲେ 66.66%, ଯାହା ବି ଆନ୍ସର୍ ଦିଆହେଇଥିବ। ଠିକ୍ ଅଛି। ତ ଏଇଠି ହେବା କେତେ? 66.66%। ନେକ୍ସଟ କ୍ୱେଶ୍ଚନ୍ ଦେଖମା। In an examination, candidate must secure 40% mark to pass. A candidate who gets 220 marks and failed by 20 marks, find the maximum marks for the examinations. ଏଠି କିଛି ବି ନାହିଁ, 40% ମାର୍କ ଥିବା ତ ପାସ୍ ହେବ। ସେ ରଖିଛି 220 ମାର୍କ ଆଉ 20 ମାର୍କ ଲାଗି ଫେଲ୍ ହେଇଛି। ତାମାନେ ତମେ କହିବ କି 220 ମାର୍କ ରଖିଥିଲା ଆଉ 20 ମାର୍କ ଲାଗି ଫେଲ୍ ହେଲା, ତ ଆଉ 20 ଯଦି ଆଣିଥିତା ତ ସେ ପାସ୍ ହେଇତା, ଯେନ୍ଟାକି 440 ସାଙ୍ଗରେ ସମାନ ହେଇ, ସରି, 240 ସାଙ୍ଗରେ ସମାନ ହେଇତା। ଠିକ୍ ଅଛି। ତ 240 ସାଙ୍ଗରେ ସମାନ ହେଇତା। ଆଉ ଏଇ 240ଟା କେତେ ପରସେଣ୍ଟ ସାଙ୍ଗରେ ସମାନ? କାହିଁକି କହିଛି କି ସେ 40% ଯଦି ରଖବା ତେବେ ହିଁ ସେ ପାସ୍ ହେବା। ତାର ମାନେ 240% 40 ସାଙ୍ଗରେ ସମାନ, ତ 100%ର ଭ୍ୟାଲୁ କେତେ ଥିବ? ତ 6 ଚଉ 24 ହେଉଛି, ମାନେ ଏଠି ବି କେତେ ଗୁଣା ହେବା? 6 ମଲ୍ଟିପ୍ଲାଏ ହେବା, ଆନ୍ସର ଆସିଯିବା 600। କାହିଁକି ଏଠି ବି ପରସେଣ୍ଟେଜ ଲାଗି 1% ଲାଗି କେତେ ଗୁଣା ହେଉଛି? 6 ଗୁଣା ହେଲା। ତ 100% ଲାଗି 6 ମଲ୍ଟିପ୍ଲାଏ ହେବ, 600 ଆନ୍ସର। ଦେଖ, ଏଇ କ୍ୱେଶ୍ଚିନ୍ ଏଇଟା ନା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା, ୟାର ଉପରେ ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସେ ଆଉ ଏଇଠି ବହୁତ ସାରା ଆଇଡ଼ିଆ ତମେ ପାଇପାରିବ। ଏଠି କୁହାଯାଇଛି କି 15% of A plus B, ମାନେ ହୋଲ୍ ଇଣ୍ଟୁ ବ୍ରାକେଟ୍ ଦିଆଯାଇଛି। ମୁଁ ଏଠି ତତେ ଆପ୍ରୋଚ୍ ବତାଉଛି କି ଏଠି ହେବା କାଣା। ଦେଖ, ଏଠି ଯଦି କୁହାଲା 15% of A plus B equal to 25% of A minus B, 25% of A minus B। ଯେ ବି ଏନ୍ତା କ୍ୱେଶ୍ଚିନ୍ ଥିବା ନା, ଏଇଠୁ ହିଁ ଡାଇରେକ୍ଟ ସଲ୍ଭ କରବା, ଯେନ୍ତା କି ପୁରା ସେଇ ଡିସପ୍ଲେରେ ଯାହା ଦେଖାଯାଉଥିବା ନା, ସେଇଠୁ ହିଁ କରବା ଷ୍ଟାର୍ଟ କରବା, ଯେନ୍ତା କି ପରସେଣ୍ଟେଜ ହଟିଯିବା। ତ 5ରେ ଯଦି ମୁଇଁ କାଟିବି ତ 5 ପଞ୍ଚା 25, 5 ତିରି 15। ତ ତୁମେ କହିବ କି A plus B 5 ସାଙ୍ଗରେ ସମାନ ହେବା, A minus B 3 ସାଙ୍ଗରେ ସମାନ ହେବା। ଆଉ ଏଟା ପଜିଟିଭ ଭ୍ୟାଲୁ ଅଛି, ବିଟାର ନେଗେଟିଭ ଭ୍ୟାଲୁ ଅଛି। ତ ତୁମେ ଯେତେବେଳେ ଏ ବାହାର କରବା ଲାଗି ଚାହିଁବ ନା, ତ ଦୁଇଟାକେ ମିଶାଅ ଆଉ ବାଇ 2 କର। ତ 5 3 8, 8 ବାଇ 2, ତ ହେଇଗଲା ଏ ର ଭ୍ୟାଲୁ ହେଇଗଲା 4। ଯେତେବେଳେ ବି ବାହାର କରବାର ଥିବା ତ ଦୁଇଟାର ମାଇନସ୍ କର, 5 minus 3 equal to 2 by 2 equal to ହେଇଗଲା 1। ତାରପରେ କ୍ୱେଶ୍ଚିନ୍ କାଣା କୁହାହେଲା? Then what percent of B is equal to A? B is equal to A. B ଟା B, then what percent of B is equal to A? ତ B ରୁ A କେତେ ପରସେଣ୍ଟ ଅଛି? 400%। यानी कि ଯଦି 1ରେ ଯେତିକି ବି ବଢ଼ିଲା ତ ସେତିକି ହେବା ନା। ତ 1 ରୁ 4 ହେଲା ତ କେତେ ପରସେଣ୍ଟ ହେବା? 400%। ନେକ୍ସଟ କ୍ୱେଶ୍ଚନ ଦେଖ, B ଆଉ A minus B। ଏଟାରେ ଯେ ବି ଏନ୍ତା କ୍ୱେଶ୍ଚିନ୍ ଥିବା ତ ଏଠି କିଛି ଗୋଟେ କନସେପ୍ଟଟା ଏକାଥରେ ଦେଖୁଥାଅ, ଯେନ୍ତା କି ମୁଇଁ ପ୍ଲସ୍ କଲି ଆଉ ମାଇନସ୍ କଲି, ସେ ସବୁ ହେଉଥିଲା କେନ୍ତା। ଯଦି ମୋର କୁହାହେଇଛି କି A plus B ର ଭ୍ୟାଲୁ ମୁଇଁ ପାଇଗଲି, A plus B equal to ଯଦି ମନେକର ମୁଁ ଏଠି ପାଇଥିଲି କେତେ? 5, ଆଉ A minus B equal to କେତେ ପାଇଥିଲି? 3 ପାଉଥିଲି। ଯଦି ଏଇ ଦୁଇଟାକେ ଏକାଥରେ ଏଡ୍ କରିଦଉତି, ମାଇନସ୍ ବି ମାଇନସ୍ ବି କଟି ଯାଇତା, ତ ତୁମେ କହିତ କି 2a equal to କେତେ ହେଇତା? 5 plus 3, a equal to 8 by 2 equal to 4। ତ ଏଇ ଆଉଟପୁଟଟା ନା ଡାଇରେକ୍ଟ ଥାଏ। ଯେବେ ବି ଇଏ ଦୁଇଟା ପଜିଟିଭ ଭ୍ୟାଲୁରେ ଅଛନ୍, ଆଉ ପଜିଟିଭ ଭ୍ୟାଲୁରେ ଯଦି ମୁଁ ଭ୍ୟାଲୁ ବାହାର କରିବି ତ ଦୁଇଟାକେ ପ୍ଲସ୍ କର, ବାଇ 2 କର, ଆନ୍ସର ବାହାରିଲା। ଯଦି ବି ର ଭ୍ୟାଲୁ ବାହାର କରବାର ଅଛି ତ ଦୁଇଟାକେ ମାଇନସ୍ କର ଆଉ ବାଇ 2 କର, ତ ସେଥିରେ ବି ଆନ୍ସର ବାହାରି ଯିବା। ବୁଝିଲା କି ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି କ୍ୱେଶ୍ଚନ ଦିଆହେଲା, ଏଇ କ୍ୱେଶ୍ଚନରେ ନା ମିଷ୍ଟେକ୍ ହେବାର ଚାନ୍ସେସ୍ ଥାଏ। ଏଠି କାଣା କୁହାଯାଇଛି? Two numbers are respectively 20%, 50% of the third number. What percent is the first number of the second? ଏଇ କ୍ୱେଶ୍ଚନରେ କୁହାହେଲା କି ଦୁଇଟା ନମ୍ବର ଅଛନ୍ ଆଉ ଦୁଇଟା ନମ୍ବର ଥାର୍ଡ ନମ୍ବରରୁ ଗୋଟେଟା 20% ଅଛି ଆଉ ଗୋଟେଟା 50% ଅଛି। ତ ଫାର୍ଷ୍ଟଟା 20% ଅଛି ଆଉ ସେକେଣ୍ଡଟା 50% ଅଛି। ତୁମେ କହିବେ କି ଇଏ 100 ଥିବା, ଯଦି ଏଇଟା 100ରୁ ନେବି ତ ଇଏ 20% ହେଲା, 100ରୁ ନେଲେ ଇଏ 50% ହେଲା। ସେ କହିଛି କି ଏଇଠୁ ଏଇଟା କେତେ ପରସେଣ୍ଟ ହେବା? 50ରେ ଯଦି 20 ହେଲା, 50ରେ ଯଦି 20 ହେଲା ତ 100ରେ କେତେ ହେବା? 40 ହେବା। ତ 40% ଆଉ 100 ଉପରେ କାଉଣ୍ଟ ହେଉଛି, ତ ଆନ୍ସର କେତେ ହେଇଯିବା? 40%। ତାରପରେ ଦେଖ, ଏଇ କ୍ୱେଶ୍ଚିନ୍ ଦେଖ। If a number x is 10% less than another number y and y is 10% more than 125, ତ ମୁଇଁ y ଆଡ଼ୁ ଷ୍ଟାର୍ଟ କରିକି ଯିବି ଏଇ କ୍ୱେଶ୍ଚିନ୍ରେ। Y କେତେ କହିଲା? 125 ର 10% ଅଧିକା ଅଛି, ମାନେ ତମେ କହିବ 110% ଥିବା। 110% ଏକାଥରେ ହେବା ନା, କାହିଁକି 10% ଅଧିକା ଅଛି। ତ 10% ମାନେ କେତେ? 12.5। ତ ଏଠି ମୁଇଁ କହିବି କି 12.5 ଏଡ୍ କରିଦିଅ। ତ ଇଏ ଆସିବା କେତେ? 137.5। କେତେ ଆସିଲା? 137.5, ଯେନ୍ଟାକି y ର ଭ୍ୟାଲୁ ହେଇଗଲା। ତାପରେ ସେ କହିଛି କି if x is 10% less than another number y, ତ ଯେ x ଅଛି ନା, ଏଟାଠୁ 10% ଲେସ୍ ଅଛି। 10% ମାନେ କେତେ ବା? 13.75 କମ୍ ଅଛି, ମାଇନସ୍। ତ ଏଇଠି ଆସିବା 0.75, ଆଉ ଏକ ଯାଇଛି, ତ ଏଇଠି ଆସିବା କେତେ? 3, ଆଉ ଇଏ ଆସିବା 2, ତ 123.75 ଆନ୍ସର ଆସିବା। X ର ଭ୍ୟାଲୁ କେତେ ହେବା? 123.75। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। Salary of a person is first increased by 20% and then decreased by 20%, then percentage change in his salary is। ଯେ ବି ଏମିତି କ୍ୱେଶ୍ଚନ ଦିଆ ହେଇଥିବ ନା, ତ ଡାଇରେକ୍ଟ XY ବାଲା ମେଥଡ଼ ଲଗେଇବ, ଆନ୍ସର ଡାଇରେକ୍ଟ ଡାଇରେକ୍ଟ ବାହାରବା। ଯେନ୍ତାକି 20% ଆଉ ରେଟ୍ ପରସେଣ୍ଟେଜ ଯଦି ସମାନ ଅଛି, ତ ଏଠି ସବୁବେଳେ ଡିକ୍ରିଜ୍ରେ କାମ ଚାଲବା। ଆଉ ଡିକ୍ରିଜ୍ରେ କେତେ ବା? 20ର ସ୍କୋୟାର ବାଇ 100। 20ର ସ୍କୋୟାର କେତେ ବା? ମାନେ ଡିକ୍ରିଜ୍ ଚାଲବା ତ ମାଇନସ୍ ହେଲା। 20ର ସ୍କୋୟାର 400 ବାଇ 100। ଏଠି ଆନ୍ସର ଆସିବ 4% ଡିକ୍ରିଜ୍। 4% ଡିକ୍ରିଜ୍, କାହିଁକି ମାଇନସ୍ ଭ୍ୟାଲୁ ଅଛି ବୋଲିକି। ଠିକ୍ ଅଛି, ଦେଖୁନା ଏଠି କ୍ୱେଶ୍ଚିନ୍ ଦିଆଲା, if 8% of x is same as 4% of y, then 20% of x is same as। ଯେ ବି ଏନ୍ତା କ୍ୱେଶ୍ଚିନ୍ ଥିବା ନା, ତୁମେ ସେଇଠୁ ହିଁ ଟ୍ରାଏ କରବ କି ସେ ତୁମର ଡିସପ୍ଲେ ଥିବା ନା, ସେଇଠୁ ହିଁ ତୁମେ ସଲ୍ଭ କରବା ଷ୍ଟାର୍ଟ କରବ। 4% ଅଛି ଆଉ ଆର ଆଡ଼େ 8% ଅଛି, ତ ଯଦି ମୁଁ 4ରେ କାଟିବି ତ 2 ଆସିଯିବା x equal to y। ଏତିକି ହେବା କି ନାଇଁ ହୁଏ ମତେ ବତା। ଇଆଡ଼େ 4% ଥିଲା, ଇଆଡ଼େ 8% ଥିଲା, ଯଦି 4% କାଟିବି ତ 4 2 ଯା 8, ତ 2x equal to y। ତ x by y equal to କେତେ ହେଇଯିବା? X by y equal to 1 by 2। First ଏତିକି ଆସିଗଲା ରେସିଓଟା। ତାରପରେ ଏଠି କୁହାଯାଇଛି କି then 20% of x is same as, ଯଦି x ର 20% ନେବି, ସେ y ର କେତେ ପରସେଣ୍ଟ ସାଙ୍ଗରେ ସମାନ ହେବ? ତ ଏଇଟା ଯେବେ ବି ଥିବା ନା, 1:2 ଅଛି, ମୁଁ ଏଟାକେ ନା 100 ବନେଇଲି, ଏଟାକେ 200 ବନେଇଲି। ନହେଲେ ତୁମେ 1 ମାନେ 10 ଆଉ 20 ବି କହିପାର, ବୁଝିଲା କି ନାହିଁ? ଯାହା ଇଚ୍ଛା। ତୁମେ ଯଦି 100ର ମୁଇଁ 20% ନେଉଛି, ତ 20% କାହା ସାଙ୍ଗେ ସମାନ ହେବା? 20 ସାଙ୍ଗରେ ସମାନ ହେବା। ତ ସେଇଟା 200 କେତେ ପରସେଣ୍ଟ ହେବା? 10%। ତ ତୁମେ କହିବ କି 10% ଅଫ୍ y ହେବା ଆନ୍ସର ତୁମର, 10% ଅଫ୍ y। ଠିକ୍ ଅଛି, ତାରପର କ୍ୱେଶ୍ଚନ ଦେଖ। ଏଠି କୁହାଗଲା the sum of number of boys and girls in a school is 150। ତ ଟୋଟାଲ ଷ୍ଟ୍ରେନ୍ଥ ହେଇଗଲେ 150 କରିକି, 150 ହେଲେ ଟୋଟାଲ ଷ୍ଟ୍ରେନ୍ଥ ହେଲା। ତାପରେ କୁହାଗଲା if the number of boys is x, ଯଦି ବଏଜ୍ ହେଲେ x, ବଏଜ୍ଟା କେତେ ହେଲେ? X ହେଲେ, the number of girls become x percent of the total students। ଆଉ ନମ୍ବର ଅଫ ଗର୍ଲସ ଯିଏ ଅଛନ୍ ନା, ସିଏ x percent of total student ଅଛନ୍। X percent of total student ମାନେ କେତେ? 150। ତୁମେ କହୁଛି କି ଏଇ ଦୁଇଟାର ସମ୍ ତାର ମାନେ 150 ହେବାର କଥା, ଯଦି ମିଶେଇବି ହେଲେ ହେବାର କଥା କି ନାହିଁ? ତ ମୁଁ ଏଇଠି ନା ଅପସନ୍ ସର୍ଟ ନିଏ। ଫାର୍ଷ୍ଟ ଯଦି ମୁଇଁ 90 ନେଲି, ଫାର୍ଷ୍ଟ ଯଦି 90 ନେଉଛି, 150ର 90 କେତେ ହେବା? 15 ନୂଆ କେତେ ହେବା? 135। ତ ତୁମେ କହିବ କି 135 ଫାର୍ଷ୍ଟ ହେଲା, ଆଉ ତାରପରେ ଏଇଠି ମୁଇଁ କେତେ ନେଇଥିଲି? 90। ଆଉ ଏଇ ଦୁଇଟା ମିଶେଇଲେ କେବେ ବି 150 ହେଉଛି କି ଦେଖ ତ, ତାଠୁ ବଢ଼ି ଯାଉଛି। ତ ଇଏ 90 ତ କେବେ ବି ଅପସନ୍ରେ ଫାର୍ଷ୍ଟ ହୁଏନି। ସେକେଣ୍ଡ ଅପସନ୍ ହେଉଛି ମୁଇଁ 75। ଯଦି ମୁଇଁ ଫାର୍ଷ୍ଟ ନେଲି 75, ଠିକ୍ ଅଛି ତ, ଆଉ 150ର 75% ବାହାର କରିବି, ତ 15 ସତା କେତେ ବା? 105। 15 ସତା 105। ଦେଖ, ସେ କହିଲା କି x ହେଇଗଲା ବଏଜ୍, ତ ଏତାର ଯଦି 15 ସତା 105 ଆଉ 5% କେତେ ହେବା? 7.5। ଇଏ ବି ତ ପଏଣ୍ଟରେ ଆସବା, ତ ଇଏ ବି ହୁଏନି। ତାପରେ ଦେଇଛି କେତେ? ମୁଇଁ ମାନିକି ଚାଲ 60 ନେଇକି ଚାଲିଲି, ତ 60 ହେବା କେତେ? ଫାର୍ଷ୍ଟ ଆସିଗଲା 60। ତାପରେ ଯଦି x percent of 150 ଦିଆହେଇଛି ହେଲା, ତ ମୁଇଁ ମାନିକି ଚାଲ ଅପସନ୍ ନେଲି 60। 60 ବି ଦିଆହେଇଛି ନା ଅପସନ୍ରେ, ତ ମୁଇଁ 60 ପିକ୍ କରୁଛି, ଠିକ୍ ଅଛି ତ। ତ ଯଦି 60 ନେଇକି ଚାଲିଲି, ତ 60ର 60% କାହାର ହେବା? 150ର 60% କେତେ ହେବା? 15 ଛକ 90, ତ 90। ଆଉ ଆନ୍ସର ଆସିଯିବ କେତେ? 9 6 15, 150। ତ ଆନ୍ସର କିଏ ହେବା ଏଇଠି?
60 ଥିବା x ର ଭ୍ୟାଲୁ, କାହିଁକି 60 ହିଁ ସାଟିସ୍ଫାଇ କରୁଛି ଏଇ ହିସାବରେ।